କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ। ମଧ୍ୟପ୍ରଦେଶରୁ ଆସି ବଡ଼ବିଲ ଅଞ୍ଚଳରେ ଭଡ଼ାରେ ରହି ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଘରୁ ପଳାଇ ଯାଉଥିବା ସମୟରେ ରୋଇଡା ଛକ ନିକଟରେ ଦୁଇ ଜଣ ଚିହ୍ନା ହାଇୱା ଡ୍ରାଇଭର ଖୁଦାବକ୍ସ ଅନସାରୀ ଏବଂ ମହମ୍ମଦ ନାସିର ତାଙ୍କୁ ଲିଫ୍ଟ ଦେଇଥିଲେ। ମହିଳା ଜଣଙ୍କୁ ଲିଫ୍ଟ ଦେଇ ଉକ୍ତ ଟ୍ରକରେ ଦୁଷ୍କର୍ମ କରିବା ସହ ଘରକୁ ଆଣି 3 ଦିନ ଶାରୀରିକ ନିର୍ଯାତନା ଦେବା ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ କୌଶଳ କ୍ରମେ ସେଠାରୁ ଖସି ନିଜ ସ୍ୱାମୀଙ୍କ ସହ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ବିଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ିଟିକୁ ଜବତ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଗଣଦୁଷ୍କର୍ମ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ। ମଧ୍ୟପ୍ରଦେଶରୁ ଆସି ବଡ଼ବିଲ ଅଞ୍ଚଳରେ ଭଡ଼ାରେ ରହି ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ ମହିଳାଙ୍କ ସ୍ୱାମୀ। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ପୋଲିସର ପଦକ୍ଷେପ କଣ କେମିତି ଏବଂ ପୁରା ଘଟଣା କଣ ଥିଲା?
ବନ୍ଦିତା, ଆମେ ଦର୍ଶକ ସୂଚନା ଦେବା ଯେ ଆମେ ସୂଚନା ଦେଲେ ଯେ ମଧ୍ୟପ୍ରଦେଶ ଆସି ଜଣେ ବ୍ୟକ୍ତି, ଜଣେ ଡ୍ରାଇଭର ବଡ଼ବିଲ ଥାନା ଅଞ୍ଚଳ ଯୋଉ ଭଦ୍ରାସାହି ଅଛି, ସେଠି ଘର ଭଡା ନେଇକି ରହୁଥିଲେ ନିଜ ପତ୍ନୀଙ୍କ ସହ। ଏବଂ ଗତ ଗୁରୁବାର ଦିନର ଘଟଣା, ଗତ ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡା ହେଇଥିଲା ଏବଂ ସ୍ତ୍ରୀ, ତାଙ୍କ ଡ୍ରାଇଭରଙ୍କ ପତ୍ନୀ ଉତ୍ତ୍ୟକ୍ତ ହେଇ ଘରୁ ବାହାରି ଯିବାକୁ ଉପକ୍ରମ କରିଥିଲେ। କିଛି ବାଟ ଯାଇଥିଲେ, ରୋଇଡା ଛକ ନିକଟରେ ତାଙ୍କ ସ୍ୱାମୀଙ୍କର ଦୁଇ ଜଣ ଚିହ୍ନା ଡ୍ରାଇଭର, ଯାହାଙ୍କ ନାଁ ହଉଛି ଜଣେ ହେଲେ ଖୁଦାବକ୍ସ ଅନସାରୀ ଏବଂ ଆଉ ଜଣେ ମହମ୍ମଦ ନାସିର, ତାଙ୍କୁ ପଚାରିଥିଲେ ଭାଉଜ କେଉଁଆଡେ ଯାଉଛ ବୋଲି। ସେ ରାଗିବା କଥା କହିବା ତାଙ୍କୁ କହିଲେ ଯେ ଆସନ୍ତୁ, ଆମେ ଆପଣଙ୍କୁ ଘରେ ଛାଡ଼ିଦେବୁ କହି ତାଙ୍କ ଟ୍ରକରେ ଉଠେଇଲେ ଏବଂ ସେଠାରେ ତାଙ୍କୁ ଗଣଦୁଷ୍କର୍ମ କଲେ ଏବଂ ସେମାନେ ତାଙ୍କୁ ମହିଳା ଜଣଙ୍କୁ ନେଇକି ତାଙ୍କ ଘରକୁ ନେଇକି ଚାଲି ଯାଇଥିଲେ। ଏବଂ ଯାହା ଅଭିଯୋଗ ହଉଛି, 3 ଦିନ ଧରି ସେଠାରେ ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିଲେ। ତ ଗତକାଲି କୌଣସି କୌଶଳ କ୍ରମେ ସେ ସେଠୁ ଫେରାର ହେଇଯାଇଥିଲେ ମହିଳା ଏବଂ ନିଜ ଭଦ୍ରକ ନିଜ ଘରକୁ ପଳେଇ ଆସିଥିଲେ ଏବଂ ସ୍ୱାମୀକୁ କହିଥିଲେ ଘଟଣା କ୍ରମ ସମ୍ପର୍କରେ। ତ ଗତକାଲି ସେମାନେ ସ୍ୱାମୀ ସ୍ତ୍ରୀ ଉଭୟ ଯାଇ ବଡ଼ବିଲ ଥାନାରେ ଏତଲା ଦେଇଥିଲେ ଏ ବିଷୟରେ। ତ ଘଟଣା ଜାଣିବା ପରେ ପୋଲିସ ଦୁଇ ଜଣ ଯୋଉ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା ଏବଂ ଏହାପରେ ମଧ୍ୟ ଯୋଉ ବଳାତ୍କାର ହେଇଥିଲା ଗାଡି କି ଟ୍ରକ୍, ତାକୁ ମଧ୍ୟ ଜବତ କରିଛି ଏବଂ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ମଧ୍ୟ କରିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି, ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ନିଆଁରେ ଜଳିଗଲେ ମା, ଝିଅ ଗୁରୁତର। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିଦିଆ ପଞ୍ଚାୟତ ମହଲା ସାହିରେ ଘଟିଛି ଅଗ୍ନିକାଣ୍ଡ। ଘରେ ନିଆଁ ଲାଗିବାରୁ ମା ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ନାବାଳିକା ଝିଅ ପୋଡ଼ି ଗୁରୁତର ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବା ପାଇଁ ଘରକୁ ପଶିବା ପାଇଁ ଅନ୍ୟ ବାଟ ନଥିବାରୁ ମହିଳାଙ୍କୁ ବଞ୍ଚାଯାଇ ପାରିନଥିବା ପଡ଼ୋଶୀ କହିଛନ୍ତି। ପାର୍କିଂକୁ ନେଇ ଗୁଳିମାଡ଼। ବାଲେଶ୍ୱର ଗଡ଼ଗଡ଼ିଆ ଛକ ସଞ୍ଜୟ ହାଇଟ୍ସ ଆପାର୍ଟମେଣ୍ଟ ନିକଟରେ ଗୁଳିମାଡ଼ ହୋଇଛି। ଏଥିରେ ଦୋକାନୀ ଆନନ୍ଦ ସିଂ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଛାତିରେ ଗୁଳି ବାଜିଛି। ଗୁରୁତର ଆନନ୍ଦ ସିଂଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ଟାଉନ ଥାନା ପୋଲିସ ଅଭିଯୁକ୍ତ ଲକ୍ଷ୍ମଣ ବେହେରାଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଜଣେ ରିଟାୟାର୍ଡ ପ୍ରଫେସର। ମିଳିଥିବା ସୂଚନା ଅନୁଯାୟୀ ଗାଡ଼ି ପାର୍କିଂକୁ ନେଇ ଅବସରପ୍ରାପ୍ତ ପ୍ରଫେସର ଲକ୍ଷ୍ମଣ ବେହେରା ଏବଂ ଦୋକାନୀ ଆନନ୍ଦ ସିଂଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅବସରପ୍ରାପ୍ତ ପ୍ରଫେସର ଲକ୍ଷ୍ମଣ ବେହେରା ଆନନ୍ଦଙ୍କ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ପହଞ୍ଚି ଲକ୍ଷ୍ମଣଙ୍କୁ କାବୁ କରିନେଇଥିଲା। ଜଙ୍ଗଲ ନିଆଁର ସ୍ଥିତି ପରଖିବ ବିଜେପି ଟିମ୍। କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ଜଙ୍ଗଲ ନିଆଁର ସ୍ଥିତି କ'ଣ ରହିଛି ଏବଂ ନିଆଁ ଯୋଗୁଁ ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କରିବେ। ଏହି ପ୍ରତିନିଧି ଦଳରେ ଅଛନ୍ତି ବିଧାୟକ ସୁଭାଷ ପାଣିଗ୍ରାହୀ, ନାଉରୀ ନାୟକ, ଜୟନ୍ତ ଷଡ଼ଙ୍ଗୀ, ସନାତନ ବିଜୁଳି, ଲଳିତେନ୍ଦ୍ର ବିଦ୍ୟାଧର ମହାପାତ୍ର, ଭାସ୍କର ମଢ଼େଇ, ନବଚରଣ ମାଝୀ, ମୁକେଶ ମହାଲିଙ୍ଗ, ସୁକାନ୍ତ ନାୟକ, ବୁଧନ ମୁର୍ମୁ ଏବଂ ଗଣେଶ ରାମ ଖୁଣ୍ଟିଆ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ 13 ଜଣ ବିଧାୟକ ଏବଂ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ, ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ମଧ୍ୟ ସାମିଲ ଅଛନ୍ତି।
10 ଜଣିଆ ପ୍ରତିନିଧି ଦଳ ଯିବୁ ଆମେ, ଆଉ 5 ଜଣ ବି ମିଶିବେ। ଆଉ ଯେଉଁମାନଙ୍କୁ ଡାକିଛୁ ଆମେ, ଆମେ ଯେଉଁ ଅଞ୍ଚଳରେ ନିଆଁ ଲାଗିଛି ତା ଦ୍ୱାରା କେତେ କ୍ଷତି ହେଇଛି, ଜୀବଜନ୍ତୁଙ୍କର କ'ଣ କ୍ଷତି ହେଇଛି, ଏସବୁ ଅନୁଧ୍ୟାନ କରିବୁ। କ'ଣ କେତେ କ୍ଷତି ହେଇଛି, କ'ଣ ପାଇଁ ନିଆଁ ଲାଗିଥିଲା, କ'ଣ କେତେ ଦୂର ସରକାରୀ ପଦକ୍ଷେପ ହେଲା, ଏସବୁ ଅନୁଧ୍ୟାନ କରିବୁ। ଆଉ ପ୍ରକୃତ ସତ୍ୟାସତ୍ୟ ଜାଣି ତାପରେ ଆମେ ବିଧାନସଭାରେ ସେ ବିଷୟ ନେଇକରି ଆଲୋଚନା କରିବୁ।
କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜଙ୍ଗଲ ନିଆଁର ସ୍ଥିତି ପରଖିବ ଏହି ଟିମ୍। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ତେବେ ଜଙ୍ଗଲ ନିଆଁର ସ୍ଥିତି କ'ଣ ଅଛି ଏବଂ ନିଆଁ ଯୋଗୁଁ ବନ୍ୟଜନ୍ତୁ ଏବଂ ସାଧାରଣ ଲୋକଙ୍କର ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଏନେଇକି ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଯାହା ବି ସେମାନେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବେ, ତାକୁ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ 13 ଜଣ ବିଧାୟକ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ମଧ୍ୟ ଅଛନ୍ତି। ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ମଧ୍ୟ ସାମିଲ ଅଛନ୍ତି। ପ୍ରତିନିଧି ଦଳ କଥା ଯଦି କହିବା, ବିଧାୟକ ସୁବାସ ପାଣିଗ୍ରାହୀ, ନାଉରୀ ନାୟକ, ଜୟନ୍ତ ଷଡ଼ଙ୍ଗୀ, ସନାତନ ବିଜୁଳି, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଭାସ୍କର ମଢ଼େଇ, ନବଚରଣ ମାଝୀ, ମୁକେଶ ମହାଲିଙ୍ଗ, ସୁକାନ୍ତ ନାୟକ, ବୁଧନ ମୁର୍ମୁ ଓ ଗଣେଶ ରାମ ଖୁଣ୍ଟିଆ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଅଛନ୍ତି। ବ୍ୟାଙ୍କ ଛଡ଼ା ମୟୂରଭଞ୍ଜର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ଏବଂ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ସାମିଲ ଅଛନ୍ତି। ଜଙ୍ଗଲ ନିଆଁର ସ୍ଥିତି କ'ଣ ଅଛି ଏବଂ ନିଆଁ ଯୋଗୁଁ ବନ୍ୟଜନ୍ତୁ ଏବଂ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚୁଛନ୍ତି, ସେ ଗ୍ରାମବାସୀଙ୍କର ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ, ଯେହେତୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ମୟୂରଭଞ୍ଜରେ, ଶିମିଳିପାଳ ମଧ୍ୟ ଗସ୍ତ କରିବେ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି, କେତେବେଳେ ସେମାନେ ଗସ୍ତ ଆରମ୍ଭ କରିବେ?
ଦେଖନ୍ତୁ ବନ୍ଦିତା, ଯେଉଁ ରହିଛନ୍ତି ବିଧାୟକ ଦଳ, ଯେଉଁ ବିଧାୟକ ଦଳର 13 ଜଣିଆ ଟିମ୍ ସମେତ 15 ଜଣିଆ ଟିମ୍ ଆଜି ସକାଳ 9ଟାରେ ସେମାନେ ପିଠାପଟା ଗେଟ୍ ଦେଇ ଶିମିଳିପାଳ ଭିତରକୁ ପ୍ରବେଶ କରିବେ। ପ୍ରବେଶ କରିବା ପରେ ସେମାନେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଆଦିବାସୀ ଜନଜାତି ଲୋକ ରହିଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ପ୍ରଥମ ସେମାନଙ୍କ ମୁଖ୍ୟ କାରଣ ରହିଛି କିଭଳି ନିଆଁ ଲାଗିଲା। ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯେଉଁଭଳିଆ ଟିମ୍ ଆସିକି ପହଞ୍ଚନ୍ତି ବାରିପଦାରେ, କିଛି ସମୟ ଭିତରେ ସେମାନେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବେ। ଆମେ ପ୍ରଥମେ ଆଲୋଚନା କରିବା, ଯଶୀପୁର ବିଧାୟକ ଅଛନ୍ତି, ଆମେ ଆଲୋଚନା କରିବା କେମିତି ଦେଖୁଛନ୍ତି ଆଜ୍ଞା। ଗୋଟେ ପଟେ ଆପଣ ଯେଉଁ ରହିଛି 13 ଜଣିଆ ଟିମ୍ ଆସିଛନ୍ତି, 15 ଜଣ ବିଭିନ୍ନ ସଭାପତି ଏବଂ ପୂର୍ବତନ ସଭାପତି ସମେତ ଆପଣ ଶିମିଳିପାଳ ପ୍ରବେଶ କରିବେ, କ'ଣ ରହିଛି କାର୍ଯ୍ୟକ୍ରମ? ପ୍ରଥମେ ପଶିବା ପରେ କ'ଣ କ'ଣ ଆଲୋଚନା କରାଯିବ ସେଠି?
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଏବଂ ଗୋଟେ ଦାୟିତ୍ୱ। ଶିମିଳିପାଳ କଥା ଯେତେବେଳେ ସମଗ୍ର ପୃଥିବୀ ଚହଳ ହେଇଛି, ଏ ଯେଉଁ ନିଆଁ ଲାଗିବାକୁ ନେଇକି ଆଜି ଆମ ବିରୋଧୀ ଦଳର 15 ଜଣ ଟିମ୍ ମାନ୍ୟବର ବିଧାୟକ ସମ୍ବଲପୁରଙ୍କ ନେତୃତ୍ୱରେ ଆସିଛୁ। ବର୍ତ୍ତମାନ ଲୁଣୁଙ୍ଗୁ ବାଟ ଦେଇକି ଶିମିଳିପାଳ ଭିତରକୁ ପଶିବ ଏବଂ ବିଭିନ୍ନ ଅଞ୍ଚଳ ଯେଉଁଟାକି ସମଗ୍ର ଚହଳ ପକେଇଥିବା ନିଆଁ ଲାଗିଛି ବୋଲିକି ସବୁଆଡ଼େ ଚହଳ ପଡ଼ିଛି, ସେ ବିଷୟରେ ଅନୁଧ୍ୟାନ କରିବେ। ଲୋକାଲ ଲୋକଙ୍କ ସହିତ କଥାବାର୍ତ୍ତା କରିକି ଆକ୍ଚୁଆଲି ଅଫିସିଆଲି ତଥ୍ୟ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଜନସାଧାରଣ ବି କହୁଥିଲେ 90% ଶିମିଳିପାଳ ଜଳିଯାଇଛି। ମୁଁ ସ୍ଥାନୀୟ ବିଧାୟକ, ମୋ ନିର୍ବାଚନ ମଣ୍ଡଳୀର 3ଟି ପଞ୍ଚାୟତ ଅଛି, ବରେଇପାଣି, ଅସ୍ତକୁମାର ଏବଂ ଗୁଡ଼ଗୁଡ଼ିଆ ଅଛି। ସେ ଭିତରେ ଯାହା ଜନସାଧାରଣ କହୁଥିଲେ କୋର୍ ଏରିଆରେ ମଧ୍ୟ ଯେଉଁଟାକି 845 ସ୍କୋୟାର କିଲୋମିଟର ଯେଉଁ କୋର୍ ଏରିଆ ଅଛି, ସେଥିରେ ମଧ୍ୟ ବହୁତ ନିଆଁ ଲାଗିଯାଇଛି। ତ ଏଇଟା ଗୋଟେ ସମ୍ବେଦନଶୀଳ ଏବଂ ସମସ୍ତଙ୍କର ଗୁରୁ ଦାୟିତ୍ୱ ଥିଲା ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଥିଲା 1972 1973 ମସିହା ପରେ ପରେ 2003 ମସିହାରେ ଯେଉଁ BSS ବନ ସୁରକ୍ଷା ସମିତି ଯେଉଁ ଗଠନ ହେଇଥିଲା, ସେଥିରେ କ୍ଲିଅର ଭାବରେ ଲେଖା ହେଇଛି ଯେ ଜଙ୍ଗଲର ପତ୍ର ଝଡ଼ିଲା ପରେ ବନ କର୍ମଚାରୀମାନେ ଜଗିବେ ଏବଂ ସେଇ ବିଷୟରେ ୟା ପରେ ପରେ ଜଙ୍ଗଲ ବିଭାଗ ତାର ଯେଉଁ ଗଠନ କରିଛି, ଗ୍ରାମ ଜଙ୍ଗଲ ନେଇକି ଗାଁ ଲୋକଙ୍କୁ ନେଇକି ଯେଉଁ ଗଠନ କରିଛି, ସେ ବିଷୟରେ ମଧ୍ୟ ଏଥିରେ ଠିକ୍ ହିସାବରେ ତାଙ୍କର ଯେଉଁ ଅଫିସିଆଲି ପାଳନ କରୁନାହାନ୍ତି ଏବଂ ଶିମିଳିପାଳ।
ନିଶ୍ଚିତ ରୂପେ ସେମାନେ ଆଲୋଚନା କରାହେବ ସେମାନଙ୍କ ସହିତ। ଯେଉଁ ପତ୍ର ପଡ଼ିଲା ପରେ ଗ୍ରାମ୍ୟ ଜଙ୍ଗଲ ସହିତ ଯେଉଁ ବନ କର୍ମଚାରୀ କିଭଳି ଭାବରେ କାହିଁକି ରହୁନି, ସେମାନଙ୍କ ସହିତ ସମନ୍ୱିତ ଆଲୋଚନା କରାଯିବ। ଦେବଗଡ଼ର ବିଧାୟକ ଅଛନ୍ତି, ଆମେ ସିଧା ସୁଭାଷ ପାଣିଗ୍ରାହୀ ସିଧା ଆଲୋଚନା କରିବା। କେମିତି ଦେଖୁଛନ୍ତି, ଯେଉଁ ଭିତରକୁ ପଶିବେ, କ'ଣ କ'ଣ ପ୍ରଥମ ଆଲୋଚନା ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, କିଏ କିଏ ଯାଉଛନ୍ତି ଭିତରକୁ?
ଆମେ 15 ଜଣ ଟିମ୍ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକମାନେ ଆସିଛୁ। ଆସିକିରି ଏଠି ଆମେ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିବୁ, ବନ ବିଭାଗ ସାଙ୍ଗେ ବି ଆଲୋଚନା କରିବୁ। ତା ସଙ୍ଗେ ସଙ୍ଗେ ସେ ଅଞ୍ଚଳକୁ ଯାଇ, ସେ ଶିମିଳିପାଳ ଅଞ୍ଚଳରେ ଯାଇ ଯେଉଁମାନେ ଆଦିବାସୀ ଭାଇମାନେ ଯେଉଁ ରହୁଛନ୍ତି, ସେଇଟା କେମିତି ନିଆଁ ଲାଗିଲା, କ'ଣ କ'ଣ ତାର ପଦକ୍ଷେପ ନିଆଗଲା, କେଉଁ ସମୟରେ ପଦକ୍ଷେପ ନିଆଗଲା, ତା ସଙ୍ଗେ ସଙ୍ଗେ ସେଠି ଯେଉଁ ଜଙ୍ଗଲ ନଷ୍ଟ ହୋଇଛି, କେତେ ଜୀବଜନ୍ତୁ ବି ମରିଛନ୍ତି, କେତେ କ'ଣ ଅବସ୍ଥା ଅଛି ସେ ଜଙ୍ଗଲର, ଆଉ ବର୍ତ୍ତମାନ ତାର ନିଆଁର ଆୟତ୍ତ କେତେ ଦୂର ହେଇପାରିଛି, ଏ କଥାକୁ ନେଇକରି ଆମେ ବର୍ତ୍ତମାନ ଆମର 15 ଜୟନାରାୟଣ ମିଶ୍ର ଯେଉଁ ଆମର ସମ୍ବଲପୁର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆସିଛୁ ଆଉ ଆମେମାନେ ସେଇ ଜଙ୍ଗଲକୁ, ସେଇ ଜାଗାକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ।
ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି, ଗୋଟେ ଗୋଟେ ସେଣ୍ଟ୍ରାଲ ଟିମ୍ ମଧ୍ୟ ପରିଦର୍ଶନ କରି ଗଲେଣି। କୋର ଏରିଆରେ କୌଣସି ହାନି ଘଟିନି, ସାଧାରଣ ଲୋକଙ୍କର ହାନି ଘଟିନି। ଆମ ସହିତ ଅଛନ୍ତି ବୁଢ଼ାନ ମୁର୍ମୁ ବିଧାୟକ, ସିଧାସଳଖ ଆଲୋଚନା କରିବା। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ବିରୋଧୀ ଦଳର ନେତା ବା ଯେଉଁ ରୁଲିଂ ପାର୍ଟି ବର୍ତ୍ତମାନ କହୁଛନ୍ତି ଯେ କିଛି ହାନି ହେଇନି, କିନ୍ତୁ ସତ୍ୟାସତ୍ୟକୁ ଦେଖିଲେ ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଛି। ଟୋଟାଲ ଶିମିଳିପାଳରେ ନିଆଁ ଲାଗିଛି। ମୁଖ୍ୟ କାରଣ ଆମେ ଖୋଜିବାରୁ ପାଇଲୁ ନା ଯେଉଁ ସବୁଜ ବାହିନୀ ବା ଆପଣଙ୍କ ଟାସ୍କ ଫୋର୍ସ ଅଛନ୍ତି, ସେମାନଙ୍କୁ ଯେଉଁ ବହିଷ୍କାର କରିଛନ୍ତି, ଯାହାଫଳରେ କି ଷ୍ଟାଫ୍ ସଂଖ୍ୟା କମିଯାଇଛି, ଯାହାଫଳରେ କି ବର୍ତ୍ତମାନ ନିଆଁ ଲାଗିଲା ପରେ କୌଣସି ପଦକ୍ଷେପ ନେବାରେ ତାଙ୍କର ସୁବିଧା ହେଇପାରିନି। ତେଣୁ ମୁଖ୍ୟତଃ ଆମେ କହିବୁ ରୁଲିଂ ପାର୍ଟି ହିଁ ଦାୟୀ ରହୁଛି, କାରଣ ଯେଉଁ ମାତ୍ରାରେ ଷ୍ଟାଫ୍ ଥିଲେ ସେମାନଙ୍କୁ ବହିଷ୍କାର କଲା ପରେ ବନ୍ୟର ସୁରକ୍ଷା ବା ବନ୍ୟର ଉନ୍ନତିକରଣ କ୍ଷେତ୍ରରେ ବହୁତ ହି ଅବହେଳା ହେଉଛି। ତେଣୁ ଆମେ ବର୍ତ୍ତମାନ ବିଜେପି ତରଫରୁ ଗୋଟେ ଟୁର୍ ପ୍ରୋଗ୍ରାମ ରଖିଛୁ। ସମସ୍ତେ ପରିକ୍ରମା କଲା ପରେ ଏହି ରିପୋର୍ଟ ଗୁଡ଼ାକୁ କଲେକ୍ଟର ସହିତ ଆମେ ଡିସ୍କସନ୍ କରିବୁ ଏବଂ ଆସେମ୍ବଲି ମଧ୍ୟ ଏଟାକୁ ଆମେ ଉତ୍ତୋଳନ କରିବୁ, ସ୍ୱର ଉତ୍ତୋଳନ କରିବୁ। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ମଣ୍ଡି ସମସ୍ୟା ଚାଲିଛି, ତାପରେ ପରେ ଆମର ଟପିକ୍ ଅଲରେଡ଼ି ଅଛି ଯେଉଁ ଜଙ୍ଗଲ ବା ନିଆଁ ଲିଭାଇବା କାର୍ଯ୍ୟକ୍ରମ ବିଷୟରେ।
କ'ଣ କହିବେ, ଭିତରେ ପଶିବା ପରେ ପ୍ରଥମେ କୋଉଠି ଆଲୋଚନା କରାଯିବ?
ନା, ପ୍ରଥମେ ଦେଖନ୍ତୁ, ଆମେ ସେଠାକାର ଶିମିଳିପାଳ ଭିତରେ ଯେ କୋର ଏରିଆର ଲୋକ ଅଛନ୍ତି ତାଙ୍କ ହାତରେ ଆଲୋଚନା କରିବୁ। ତା ସହିତ ଯେଉଁ ଜୈବମଣ୍ଡଳ ଶିମିଳିପାଳ ଅଛି, ଔଷଧୀୟ ବୃକ୍ଷ ଆଜି ନଷ୍ଟ ହେଲା, ସାର ଦାୟୀ କିଏ? ସବୁଜ ବାହିନୀ ଗଠନ ହେଇଥିଲା, ସେ ଏରିଆର ଲୋକମାନଙ୍କୁ ନେଇକି ସବୁଜ ବାହିନୀ ଗଠନ କରାହେଇଥିଲା ସେଟା ସୁରକ୍ଷା ପାଇଁ। ଆଜି ସବୁଜ ବାହିନୀ ମାନଙ୍କୁ ଆଜି ଛଟେଇ କରିଦିଆହେଇଛି, ଯାହାଫଳରେ ଯଦି ସବୁଜ ବାହିନୀ ମାନେ ଆଲର୍ଟ ଥାନ୍ତେ, ଯେହେତୁ ସେମାନେ ଶିମିଳିପାଳ ପୁରା ତଳ ଅଞ୍ଚଳ ପୁରା ଜିରୋ ପଏଣ୍ଟରୁ ସେମାନେ ସବୁ ଜିନିଷ ଜାଣିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ଯେ ଅଫିସର ମାନେ ଯେତିକି ଜିନିଷ ଜାଣିନଥିଲେ, ଶିମିଳିପାଳ ବିଷୟରେ ସବୁଜ ବାହିନୀ ମାନେ ପୁଙ୍ଖାନୁପୁଙ୍ଖ ଜାଣିଥିଲେ। ତାକୁ ଆଜି ଛଟେଇ କରିଦିଆ ହେଲା ଫଳ, ଯାହାଫଳରେ ଆଜି ନିଆଁ ଲାଗିଲା ଏବଂ ନିଆଁଟା କଣ୍ଟ୍ରୋଲ ହେଇପାରିଲା ନାହିଁ।
ନିଶ୍ଚିତ ରୂପେ ବିଧାୟକ ଦଳ ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, 15 ଜଣିଆ ଟିମ୍ ଆସିଛନ୍ତି, ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଆସିଛନ୍ତି। ସେମାନେ ଆଜି ପିଠାପଟା ଗେଟ୍ ଦେଇ ଶିମିଳିପାଳ ଭିତରକୁ ପ୍ରବେଶ କରିବେ। ନିଆଁ କିଭଳି ଲାଗିଲା ସେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ, ଜନଜାତି ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ବନ କର୍ମଚାରୀ ସହିତ ସିଧାସଳଖ ଆଲୋଚନା କରିବେ। ଯେହେତୁ କେନ୍ଦ୍ରୀୟ ଟିମ୍ ଅଲରେଡ଼ି ସେମାନେ ତଦନ୍ତ କରିକି ଯାଇଛନ୍ତି, ଗୋଟେ ପଟେ କହି ମାନେ ସୂଚନା ମଧ୍ୟ ଦେଇଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ନଦେଲେ ମଧ୍ୟ ଯାହା ସୂଚନା ଦେଇଛନ୍ତି, କୌଣସି କୋର ଅଞ୍ଚଳରେ କୌଣସି।
ବିଲକୁଲ ପୁରା ସ୍ଥିତି ନେଇକି ଅନୁଧ୍ୟାନ କରିବେ, ଜଙ୍ଗଲ ନିଆଁର ସ୍ଥିତି ଏବଂ ସ୍ଥାନୀୟ ଲୋକ କେତେ ପ୍ରଭାବିତ ହୋଇଛନ୍ତି, ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ସେ ନେଇକି ପୁରା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତନାଘନା କରିବ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବିରତି ପରେ ସ୍ୱାଗତ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ହୋଇଛି। ସମ୍ବଲପୁର ଜିଲ୍ଲା ବାମରାରେ ସର୍ବାଧିକ 30 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଘଡ଼ଘଡ଼ି ସହ ଝଡ଼ ତୋଫାନ ଆଶଙ୍କାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଫଳରେ ତାତିରୁ ମିଳିବ ଆଶ୍ୱସ୍ତି। ତେବେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ବିଶେଷ ଭାବେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖରାଦିନ ଆରମ୍ଭରୁ ଉପକୂଳ ଜିଲ୍ଲାରେ ଜଳ ସମସ୍ୟା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଅନେକ ସ୍ଥାନକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଘରକୁ ଜଳ ଯୋଗାଣ ହୋଇପାରୁନି। ଜିଲ୍ଲାର 3ଟି ବ୍ଲକର 53ଟି ଗାଁରେ ଜଳ ସମସ୍ୟା ଉତ୍କଟ ରୂପ ନେବାକୁ ବସିଲାଣି।
କେବଳ ଉପାନ୍ତ ନୁହେଁ, ଉପକୂଳରେ ବି ଜଳ ଯନ୍ତ୍ରଣା। ଜଗତସିଂହପୁର ଜିଲ୍ଲାରେ ଖରାଦିନ ଆରମ୍ଭରୁ ପାନୀୟ ଜଳ ସମସ୍ୟା ଦେଖାଗଲାଣି।
ଜିଲ୍ଲାର 8ଟି ବ୍ଲକରେ ଏହି ସମସ୍ୟା ରହିଥିବା ବେଳେ ଏରସମା, କୁଜଙ୍ଗ ଓ ବାଲିକୁଦାର 53ଟି ଗାଁରେ ଜଳକଷ୍ଟ ଅଧିକ ମାତ୍ରାରେ ଦେଖାଯାଇଛି। ଏହିସବୁ ଗାଁରେ ଖରାଦିନେ ଜଳସ୍ତର ଖସିଯିବା ସହିତ ଲୁଣା ପାଣି ଆସୁଛି। ଏଠାକାର ଲୋକେ ଖରାଦିନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ପାଇପ୍ ଲାଇନ୍ରେ ଜଳଯୋଗାଣ ବ୍ୟବସ୍ଥା ରହିଛି, ହେଲେ କିଛି ଘରକୁ ଜଳଯୋଗାଣ ହେଉଥିବା ବେଳେ ପାଇପ୍ ଖରାପ ଯୋଗୁଁ ଅନ୍ୟ ସ୍ଥାନକୁ ପାଣି ଯାଇପାରୁନଥିବା ଅଭିଯୋଗ ହୋଇଛି।
ଖରା ଦିନ ହେଲେ ବିଲକୁଲ ଆଜ୍ଞା ପାଣି ଉଠଉନାହିଁ ଏମିତିଆ। ଆଉ ପାଣି ସପ୍ଲାଇ ଆମକୁ ନାହିଁ। ଇଏ ସାହିଟା ସେ ସାହିଟା ଯୋଡ଼ାଏ ସାହି ଏଠି ଅଛି। ଏଠି 10 ଘର ଖଣ୍ଡେ ଅଛନ୍ତି, ସେଠି 15-16 ଘର ଖଣ୍ଡେ ଅଛନ୍ତି।
କର୍ତ୍ତୃପକ୍ଷଙ୍କୁ କୁହାହେଇଛି। ଅଫିସ୍ ଆମ ପାଖରେ ଆରପଟ ଅଫିସ୍ ଦେଖିଲା ବେଳକୁ ପାଣିର ବହୁତ ଅସୁବିଧା। 200-250 ଲୋକ ଏଥିରେ ଇଏ ଏଇ ସାହିରେ ଗୋଟେ ଆପଣଙ୍କର ଟାଙ୍କି ମଟର ହାଉସ୍ ପାଖରେ ଗୋଟେ ହରିଜନ ସାହି ଅଛି, ଧଡ଼ା ସାହି ଆମର ଅଛି, ସେଠି ଟ୍ୟୁବୱେଲ୍ ପାଣି ଟୋଟାଲ୍ ଚାଲୁନି ସେଠି।
ମୋ ପଞ୍ଚାୟତରେ ଯୋଡ଼ିଏ ଗ୍ରାମ ହେଡ଼କ୍ୱାର୍ଟର ପାଟଣିଗାଁ, ନକୁଳାଙ୍ଗ, ଆଂଶିକ ଉରାଳି ଛାଡ଼ିଲେ ଆଉ ବଡ଼ ଗ୍ରାମ ତରଡ଼ା ଆଉ ବିଅଁଳ ଉରାଳିରୁ ଆଂଶିକ ପାଣି ପାଇପାରୁନାହାନ୍ତି।
ଏବେ ମଧ୍ୟ ଆମ ପଞ୍ଚାୟତ ସମୁଦାୟ ପ୍ରାୟ 1200ରୁ 1500 ଖଣ୍ଡେ ଅଛନ୍ତି ହାଉସ୍ ହୋଲ୍ଡ। ସେଥିରୁ ପ୍ରାୟ 700 800 ଲୋକ ପାଉଛନ୍ତି, ଆଉ 700 ଲୋକଙ୍କର ପାଣିର ଆବଶ୍ୟକତା ଅଛି।
ଜିଲ୍ଲାର ମୋଟ 14,330ଟି ନଳକୂପ ରହିଥିବା ବେଳେ ସେଥିମଧ୍ୟରୁ ଅନେକ ଖରାପ ହୋଇପଡ଼ିଛି। ଜିଲ୍ଲାରେ 835ଟି ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। ଏରସମା ବ୍ଲକର 18ଟି ଗାଁ, କୁଜଙ୍ଗର 23ଟି ଗାଁ ଓ ବାଲିକୁଦାର 12ଟି ଗାଁରେ ଜଳସ୍ତର କମ୍ ଥିବା ବେଳେ ଲୁଣା ପାଣିର ସମସ୍ୟା ରହିଛି। ତେଣୁ ସେହିସବୁ ଗାଁଗୁଡ଼ିକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖରାଦିନେ ଜିଲ୍ଲାରେ ପାନୀୟ ଜଳର ସମସ୍ୟା ରହିବ ନାହିଁ ବୋଲି ପ୍ରଶାସନ କହିଛି।
ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଫିଲ୍ଡ ଲେବୁଲ୍ ଅଫିସିଆଲମାନଙ୍କୁ, ବିଡ଼ିଓକୁ, ଆମର RWSS ଯେଉଁ ଅଛନ୍ତି ତାକୁ ଇମିଡ଼ିଏଟ୍ ତାକୁ ରିପେୟାର କରିକି, ଆମର ପରଚେସ୍ କମିଟି ଅଛି, ପାର୍ଟସ୍ କିଣିବା ପାଇଁ ବି ଇନଷ୍ଟ୍ରକ୍ସନ୍ ରହିଛି ଗଭର୍ଣ୍ଣମେଣ୍ଟର, ଟ୍ୟାଙ୍କରର ବ୍ୟବସ୍ଥା ଅଛି, ତାକୁ ପାଣି ପିଇବା ପାଣି ଯୋଗାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଆଗକୁ ଖରା ଓ ତାତି ଅଧିକ ହେବ, ତେଣୁ ତା ପୂର୍ବରୁ ପାନୀୟ ଜଳ ସମସ୍ୟା ସୁଧାରିବାକୁ ଲୋକେ ଦାବି କରିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁରେ ପାଣି ସମସ୍ୟା। ଗାଁରେ ପାଖାପାଖି 2000 ଲୋକ ବସବାସ କରୁଥିବା ବେଳେ ମାତ୍ର 5ଟି ନଳକୂପ ଅଛି। ଏଥିରୁ 3ଟି ଅଚଳ ହୋଇପଡ଼ିଛି। ଫଳରେ ଗ୍ରୀଷ୍ମ ଦିନରେ ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଯେଉଁ 2ଟି ଟ୍ୟୁବୱେଲ୍ ଅଛି ସେଥିରୁ ଅପରିଷ୍କାର ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଇ ଅପେକ୍ଷା କରିବାକୁ ପଡୁଛି। ସେପଟେ ପୋଖରୀ ପାଣିକୁ ଲୋକେ ବ୍ୟବହାର କରୁଥିବାରୁ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ପାଇଁ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଲୋକେ କହିଛନ୍ତି।
ଆରମ୍ଭରୁ ଦେଖିବାକୁ ମିଳିଛି ପାନୀୟ ଜଳର କଷ୍ଟ। ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ରହିଛି ପଟ୍ଟାମୁଣ୍ଡେଇ ବ୍ଲକର ବାଲିପାଟଣା ଗାଁରେ ଯଦି କହିବା ପାଖାପାଖି 2000ରୁ 5ଟି ୱାର୍ଡ଼ର 2000ରୁ ଉର୍ଦ୍ଧ୍ୱ ଲୋକ 5ଟି ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ କହିବା ଯେ 3ଟି ଖରାପ ହୋଇଥିବା ବେଳେ 2ଟି ଟ୍ୟୁବୱେଲ୍ରେ ପାଖାପାଖି 2000 ଲୋକ ନିର୍ଭର କରୁଛନ୍ତି, ଯାହାଫଳରେ କି ଯେଉଁ ଲୋକମାନେ ରହିଛନ୍ତି ଖରାଦିନ ଆରମ୍ଭରୁ ପାଣିର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ତେବେ ଆମ ସହିତ କ'ଣ ସ୍ଥାନୀୟ ଲୋକ ଅଛନ୍ତି, କ'ଣ ରହିଛି ସମସ୍ୟା ରହିଛି, ତାଙ୍କ ସହିତ ଆଲୋଚନା କହିବେ କି ମାଉସୀ, କ'ଣ ସମସ୍ୟା ହେଇଛି ଏଠି ଯେଉଁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି?
ଆମର ପାଣି ସମସ୍ୟା, ଆମର 5ଟା ଟ୍ୟୁବୱେଲ୍, 5ଟା ଟ୍ୟୁବୱେଲ୍ରେ କିନା 2ଟା ଟ୍ୟୁବୱେଲ୍ ଭଲ ଅଛି, ଆଉ 3ଟା ଟ୍ୟୁବୱେଲ୍ ଖରାପ। ଆମେ ଲାଇନ୍ ଦେଇକିରି ପାଣି ପାଇଁ ଠିଆ ହେଉଛୁ।
କେତେ ଦିନ ହେଲା ଏଭଳି ଅସୁବିଧା ଲାଗି ରହିଛି? କେତେ ଦିନ ହେବ ଏ ସମସ୍ୟା?
ଏଇଟା ବର୍ଷେ ଖଣ୍ଡେ ହେଇଗଲାଣି। ଆଉ ଟ୍ୟୁବୱେଲଟା ଅସୁବିଧା, ଆମେ ପାଣି ନେବାକୁ ଅସୁବିଧା, ଘର କାମ କରିବୁ ନା ପାଣି ନେବୁ, ତାପରେ ଘରେ ପିଲା ଛୁଆଙ୍କ ରୋଷେଇବାସ କରି ଦେଇପାରୁନୁ।
କ'ଣ ହେଇଛି?
ପାଣି ଆଇଲାଣି ଆମ ଆଡ଼କୁ।
ଆଉ ଖରା ଦିନ ହେଲାଣି, ଗାଈ ଗୋରୁ ବୁଲୁଛନ୍ତି, ପାଣି ଟୋପା ପାଉନି, ଆମେ ବି ପାଣି ଗାଧୁଆ ପାଧୁଆକୁ ହଇରାଣ ହେଉଛୁ। ଆଉ ଠାକୁରଙ୍କୁ ଯେତେ ଲୋକଙ୍କୁ ଡାକୁଛୁ ସେଥିରେ ଆଉ ଟ୍ୟୁବୱେଲ ପାଣି ଗୋଟିଏ ଟ୍ୟୁବୱେଲ କେତେ ଆମେ କ'ଣ କରିବୁ?
କାଇଁ ଟ୍ୟୁବୱେଲ୍ ଅଛି, ପାଣି କ'ଣ ଅସୁବିଧା ହେଉଛି କି?
ପାଣିର ଏବେ ମାନେ ବହୁତ ଅସୁବିଧା।
କ'ଣ ଅସୁବିଧା?
ଆମର ମାତ୍ର 5ଟା ଟ୍ୟୁବୱେଲ୍ ଅଛି। 5ଟା ଟ୍ୟୁବୱେଲ୍ ଭିତରୁ 3ଟା ଟ୍ୟୁବୱେଲ୍ ଆପଣ ଦେଖିପାରିବେ, 3ଟା ଟ୍ୟୁବୱେଲ୍ରେ ଟୋଟାଲି ପାଣି ଭଲ ପାଣି ଆସୁନି, ତ ହଳଦିଆ ପାଣି ଆସୁଛି, ଲୁଣି ପାଣି ଆସୁଛି। ଆଉ ଏଇଭଳିଆ ଦୁଇଟା ଟ୍ୟୁବୱେଲ୍ରେ ଆମେ ଡିପେଣ୍ଡ କରୁଛୁ, ଦୁଇଟା ଟ୍ୟୁବୱେଲ୍ରେ ଆମେ ନିର୍ଭର କରୁଛୁ, ଯାହାଫଳରେ କି ସେ 2ଟା ଟ୍ୟୁବୱେଲ୍ରେ ଘଣ୍ଟା ଘଣ୍ଟା ଧରି ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ ଆସିକିନି ଲାଇନ୍ରେ ଗାଧୋଇବା, ପାଣି ନେବା, ଏସବୁ ଚାଲିଛି। ଆଉ ଗୋଟେ କଥା ହେଉଛି, ଆମର ପୋଖରୀ ଯେଉଁଟା ଅଛି ସେଇଟା ଦୀର୍ଘ 5-7 ବର୍ଷ ହେଲା ଏଇଭଳିଆ ପଙ୍କରେ ଏଭଳିଆ ରହିଛି, ତାର ତୁଠ ଫୁଟ କିଛି ନାହିଁ, ଲୋକ ପଡ଼ିକିନି ମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ମାନେ ପଡ଼ିକିନି ତାଙ୍କର ଗୋଡ଼ ହାତ ଭାଙ୍ଗୁଛି, ସେସବୁ ଜିନିଷ ଇଏରେ ପୋଖରୀରେ ହେଉଛି। ଆଉ ଗୋଟେ କଥା, ସରକାରକୁ ଏତିକି ନିବେଦନ ଆମେ କରୁଛୁ।
ଯେହେତୁ ସରକାର ଯଦି କହିବା ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଘରେ ଘରେ ପାଣି ଯୋଗାଣ କରାଯାଉଛି,
ଏପର୍ଯ୍ୟନ୍ତ ତ ଆମର ମାନେ ଦୀର୍ଘ 70 ବର୍ଷ ହେଇଗଲାଣି ସ୍ୱାଧୀନତାର, ପାଣିର ଲାଇନ୍ ତ ଆସିନଥିଲା। ଏବେ କ'ଣ ପାଣି ଲାଇନ୍ ଆମେ ଶୁଣିବାକୁ ପାଉଛୁ ଯେ ଏବେ ପାଣି ଲାଇନ୍ ଆସିଛି। ତ ଯାହା ଯାହା ହଉ, ସେ ପାଣି ଲାଇନ୍ ଆସୁ ଆସୁ ଆହୁରି ବର୍ଷେ 2 ବର୍ଷ ପଳେଇବ। ସେ ପର୍ଯ୍ୟନ୍ତ ଆମେ କ'ଣ କରିବୁ? ଆମର ଏବେ କୌଣସି ନାହିଁ, ଖରା ଯେଉଁ ଭଳିଆ ଆସୁଛି, କେଉଁ ଭଳିଆ ମାନେ ସେ ପ୍ରୋବ୍ଲେମ୍ ହେଉଛି, ପାଣି ତ ନିହାତି ଦରକାର।
ତେବେ ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ। ତେବେ ଖରାଦିନ ପୂର୍ବରୁ ନିହାତି ଭାବରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକ। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।